ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉଠା ଜଳସେଚନ ସହକାରୀ ଯନ୍ତ୍ରୀ। ରାୟଘର ଓ ଉମରକୋଟ ବ୍ଲକ ଦାୟିତ୍ୱରେ ଥିବା ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଭରତ ମଣ୍ଡଳ ଚାଷୀମାନଙ୍କଠାରୁ ବୋରୱେଲ୍ ଖୋଳିବା ସମ୍ପର୍କିତ କାଗଜପତ୍ର ପ୍ରଦାନ କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାୟଘର ବ୍ଲକର ମହଣ୍ଡ ଆଦିବାସୀ କଲୋନୀରେ କେତେକ ଚାଷୀ ବିଜୁ କୃଷକ ବିକାଶ ଯୋଜନାରେ ସେମାନଙ୍କ ଚାଷ ଜମିରେ ବୋରୱେଲ୍ ଖୋଳିବା ପାଇଁ ଆବେଦନ କରିଥିଲେ। ସେ ସମ୍ପର୍କିତ କାଗଜପତ୍ର ପ୍ରଦାନ କରିବା ପାଇଁ ଉମରକୋଟ ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଚାରିଜଣ ଚାଷୀଙ୍କୁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ଚାଷୀମାନେ ଏ ବିଷୟରେ ଜୟପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଛକି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଚାଷୀମାନଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସହକାରୀ ଯନ୍ତ୍ରୀ ଭରତ ମଣ୍ଡଳଙ୍କୁ ଧରିଥିଲେ ଏବଂ ଲାଞ୍ଚ ନେଇଥିବା କେମିକାଲ ବୋଲା 8000 ଟଙ୍କା ଜବତ କରିଥିଲେ।
ସିଏ ଆସି ଗତକାଲି ରିପୋର୍ଟ କରିବାରୁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଆଜି ସକାଳେ ରେଡ୍ ହେଇଥିଲା। ଆଉ ସିଏ ଡିମାଣ୍ଡ କରିଥିବା 8000 ଟଙ୍କା ଲାଞ୍ଚ ଗ୍ରହଣ କରିବା ବେଳେ ରେଡ୍ ହ୍ୟାଣ୍ଡେଡ଼ ଧରାପଡ଼ିଲା। ଏହି ସଂକ୍ରାନ୍ତରେ ଜୟପୁର ଭିଜିଲାନ୍ସ ମୋକଦ୍ଦମା ନମ୍ବର 5 ରେଜିଷ୍ଟ୍ରେସନ ହେଇଛି ଓ ତଦନ୍ତ ଚାଲିଛି।
8000 ଟଙ୍କା ଗୋଟେ ଜଣକୁ 2000 କରି ଚାରି ଜଣ ଗୋଟେ ଗ୍ରୁପ୍ ଅଛୁ, ହେଲେ 8000 ଟଙ୍କା ମାଗିଲାରୁ ଦେଇଛି। ପଇସା ନଦେଲେ ତୁମର ବୋରୱେଲ୍ ହେବ ନାହିଁ ବୋଲି କହିଲାରୁ ଆମେ ସେ ପାଇଁ 8000 ଟଙ୍କା ଦେଲୁ।
ସହକାରୀ ଯନ୍ତ୍ରୀଙ୍କ ଉମରକୋଟ ସ୍ଥିତ ଭଡ଼ା ଘରେ ମଧ୍ୟ ଚଢ଼ଉ କରିଥିଲେ। ଜୟପୁର ଭିଜିଲାନ୍ସ ଡିଏସ୍ପି ହେନେରୀ କୁଲୁଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। ରାୟଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।